ଟିଟିଲାଗଡ଼ ସହରର ପ୍ରତିଷ୍ଠିତ ବ୍ୟବସାୟୀ ତଥା ବରିଷ୍ଠ ଲାୟନ୍ସ କ୍ଲବର ସଦସ୍ୟ ସଞ୍ଜୟ ସାହୁଙ୍କ ସ୍ମୃତି ସଭାରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଚଳିତ ମାସ 26 ତାରିଖ ସକାଳେ ହୃଦଘାତରେ ସ୍ୱର୍ଗତ ସଞ୍ଜୟ ସାହୁଙ୍କ ପରଲୋକ ହୋଇଥିଲା। ସ୍ୱର୍ଗତ ସଞ୍ଜୟ ସାହୁ ଟିଟିଲାଗଡ଼ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଏବଂ ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ହେବା ସହ ପିଏମ୍ସିସି ଏବଂ ଡିଜି ପଦବୀରେ ରହି ନିଜ ଅଞ୍ଚଳର ବିକାଶ ପାଇଁ ତଥା ଲୋକଙ୍କ ପାଇଁ ସେବା ସହଯୋଗର ହାତ ବଢ଼ାଉଥିବା ଏକ ବିଶିଷ୍ଟ ବ୍ୟକ୍ତି ଥିଲେ। ସ୍ୱର୍ଗତ ସଞ୍ଜୟ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ସୁରଜ କୁମାର ମେହେର, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଲାୟନ୍ସ କ୍ଲବର ଡିଜି ଲାୟନ ପ୍ରଦୀପ ଅଗ୍ରୱାଲ, ପିଡିଜି ଯମୁନା ପ୍ରସାଦ ଗୋଏଲଙ୍କ ସହ ଟିଟିଲାଗଡ଼ ସହର ତଥା ରାଜ୍ୟ ବାହାରୁ ମଧ୍ୟ ଲାୟନ୍ସ କ୍ଲବର ସଦସ୍ୟମାନେ ଆସି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଈଶ୍ୱର ଜୈନ। ସ୍ୱର୍ଗତ ସାହୁଙ୍କ ନିଧନରେ ସମଗ୍ର ଅଞ୍ଚଳ ତଥା ଲାୟନ୍ସ କ୍ଲବ ପାଇଁ ଏକ ବିରାଟ କ୍ଷତି ହେବା ସହ ଗୋଟିଏ ହୃଦୟବାନ ବ୍ୟକ୍ତିଙ୍କୁ ହରାଇଛୁ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।